ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଇଣ୍ଡିଆନ୍ ଆର୍ମି ତରଫରୁ ଗ୍ରୁପ୍ ସି ପଦବୀରେ ନିଯୁକ୍ତି, ଯେଉଁଥିରେ 135ଟି ବିଭିନ୍ନ ଗ୍ରୁପ୍ ସି ପଦବୀରେ ନିଯୁକ୍ତି ପାଇପାରିବେ। ତେବେ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍। ତ ଏ ଭିଡ଼ିଓରେ ଆମେ ନୋଟିଫିକେସନ୍ଟିକୁ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ତାର ଅଫିସିଆଲ୍ ୱେବସାଇଟ୍ ଦେଖାଉଛି, joinindianarmy.nic.in। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଏବଂ ଏ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଆମେ ଚେକ୍ କରିବା କେଉଁ ପଦବୀ ପାଇଁ କେତୋଟି ନିଯୁକ୍ତି ରହିଛି। MTS ସଫାଇବାଲା ପାଇଁ 28ଟି ନିଯୁକ୍ତି, କ୍ୟାଟେଗୋରୀ ୱାଇଜ୍ ରହିଛି ନିଯୁକ୍ତି। ବୟସ 18ରୁ 25 ବର୍ଷ। MTS messenger ତିନୋଟି ନିଯୁକ୍ତି, କେବଳ ଜେନେରାଲ ପାଇଁ ରହିଛି, 18ରୁ 25 ବର୍ଷ ବୟସ। ତା ସହିତ ପେ ସ୍କେଲ୍ ମଧ୍ୟ ରହିଛି 18,000ରୁ 56,900। ମେସ୍ ୱେଟର 22ଟି ପଦବୀ, ଜେନେରାଲ 10, OBC 7, SC 5, 18,000ରୁ 56,900 pay scale ସମସ୍ତଙ୍କର ରହିଛି ଗ୍ରୁପ୍ ସି ପଦବୀ ପାଇଁ, ସମସ୍ତ ପଦବୀ ପାଇଁ। ବୟସ 18ରୁ 25 ବର୍ଷ। Essential qualification matriculation or equivalent, ଦଶମ ପାସ୍ କରିଥିବା କିମ୍ବା ତା ଏବଭ +2, +3 କରିଥାନ୍ତୁ, ମିନିମମ୍ ଦଶମ ପାସ୍। ତାପରେ ବାର୍ବର ରହିଛି ନଅଟି, ଜେନେରାଲ 5, OBC 2, SC 2, 18ରୁ 25 ବର୍ଷ ବୟସ। ୱାସାରମ୍ୟାନ୍ 11ଟି, ଜେନେରାଲ 5, OBC 3, SC 3, ବୟସ 18ରୁ 25 ବର୍ଷ। କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ କରିଥିବେ। ତା ସହିତ ଡାଇଜାରେବଲ୍ ଅଛି, must be able to wash military civilian cloth। ମସାଲାଚି 11ଟି, ଜେନେରାଲ 7, OBC 2, SC 2, 18ରୁ 25 ବର୍ଷ ବୟସ। Qualification matriculation or equivalent। Desirable qualification ଅଛି conversant with a duty of the respective trade। Cook ରହିଛି 51ଟି, general, OBC, SC, EWS, ESM, ST ସମସ୍ତଙ୍କ ପାଇଁ ରହିଛି ନିଯୁକ୍ତି। ପେ ସ୍କେଲ୍ ଏଠି 19,900ରୁ 63,200। ବୟସ 18ରୁ 25 ବର୍ଷ। କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ କରିଥିବେ। ଡାଇଜାରେବଲ୍ ଅଛି must have knowledge of Indian cooking and proficiency in trade। Indian କୁକିଂର knowledge ଥିବ ଓ ଏକ୍ସପିରିଏନ୍ସ ଥିବ ଆପଣଙ୍କ ପାଖରେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଆସାମ ତେଜପୁର, ସିଲାପଥର, ରଙ୍ଗିଆ ଆଣ୍ଡ ଧିଞ୍ଜନା, ତ୍ରିପୁରା ଅଗରତଲା, ୱେଷ୍ଟବେଙ୍ଗଲ ପାନଗର ଆଣ୍ଡ କୋଲକାତା, ଆଣ୍ଡାମାନ ଆଣ୍ଡ ନିକୋବର ପୋର୍ଟ ବ୍ଲେୟର, ଅରୁଣାଚଳ ପ୍ରଦେଶ ଦାରପୋଜି, ୟିଙ୍ଗକିୟଙ୍ଗ, ତାୱାଙ୍ଗ, ତେଜୁ ଆଣ୍ଡ ଆଲଙ୍ଗ ଆଣ୍ଡ ମଣିପୁର, ଏଇସବୁ ସ୍ଥାନରେ ପୋଷ୍ଟିଂ ରହିଛି। ଆବେଦନ ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? Self attested photocopy of following documents should accompany the application form: Matriculation certificate, matriculation pass certificate, marksheet, caste certificate, six last passport size photograph with date without eyewear, ଛଅଟି latest passport size photograph, two self address envelope। ଏଥିରେ ଆବେଦନ ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ କରିବେ? Matriculation certificate, matriculation marksheet, ଜାତିଗତ ପ୍ରମାଣପତ୍ର ଏବଂ ଛଅଟି ଲେଟେଷ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ସେଲ୍ଫ ଆଡ୍ରେସ୍ର ଏନଭଲପ୍, 25 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ। ତା ସହିତ no objection certificate present employer, ଯଦି ପ୍ରେଜେଣ୍ଟ କେଉଁଠି ଜବ୍ କରୁଛନ୍ତି ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେସନ୍ ଲାଗିବ। Copy of employment exchange register card if held, copy of Aadhaar card, ଆଧାର କାର୍ଡ଼ର ଗୋଟେ କପି ଦେଇଥିବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ଟା ଯଦି କେବଳ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଆପଣ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, କ୍ଲାସ୍ 10th ଲେବୁଲ୍ର ସିଲାବସ୍ ରହିବ, କ୍ୱେଶ୍ଚନ୍ ରହିବ, ଯେଉଁଥିରେ general intelligence, reasoning, general awareness, mathematics and English। Multiple choice question ରହିବ, MCQ type। ତା ସହିତ practical trade test wherever applicable, ଯେଉଁମାନଙ୍କର ପ୍ରାକ୍ଟିକାଲ ହେବାର ଥିବ ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଥିରେ କୁକିଂ କିମ୍ବା ବାର୍ବର ଏ ସମସ୍ତରେ ହେଇପାରେ। ପୋଷ୍ଟ ୱାଇଜ୍ ପ୍ରାକ୍ଟିକାଲ କ୍ଲାସ୍ ରହିଛି। ସବମିସନ୍ ଅଫ୍ ଆପ୍ଲିକେସନ୍ ରହିଛି। ଆପ୍ଲିକେସନ୍ କେମିତି ସବମିଟ୍ କରିବେ, ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି, ମୁଁ ଆପଣଙ୍କୁ ଦେଖେଇବି। ସେଭଳିଆ ଫର୍ମାଟ୍ଟି ଆପଣ ନିକଟସ୍ଥ କମ୍ପ୍ୟୁଟର ସେଣ୍ଟର ବା ଅନଲାଇନ୍ ଆବେଦନ ହେଉଥିବା ଦୋକାନରେ ଫର୍ମାଟ୍ଟି ବନେଇ ନେବେ ବା ପ୍ରିଣ୍ଟ କାଢ଼ି ନେବେ, ଯାହାକି ନୋଟିଫିକେସନ୍ରେ ହିଁ ରହିଛି ତା'ର ଫର୍ମାଟ୍ଟି। ସେଭଳିଆ ଆପଣଙ୍କୁ ପ୍ରିଣ୍ଟ କାଢ଼ିବା ପାଇଁ ପଡ଼ିବ ଏବଂ ତାକୁ ଫିଲ୍ଅପ୍ କରିବେ। ତା ସହିତ ଯାହା ଯାହା ଡକୁମେଣ୍ଟସ୍ ଆଟାଚ୍ କରିବେ ମୁଁ ଆପଣଙ୍କୁ ଜଣାଇ ଦେଇଛି ଏବଂ ତାକୁ ପୋଷ୍ଟ ଜରିଆରେ ପଠାଇବେ। ଆଡ୍ରେସ୍ ରହିବ Group Commander, HQ 22 Movement Control Group, PIN 900328, care of 99 APO।
ତେବେ ଏନଭଲପ୍ ଉପରେ "Application for the post of" ଲେଖିବେ ଏବଂ ତା ସାଇଡ଼୍ରେ କ୍ୟାଟେଗୋରୀ କ'ଣ। ତାପରେ ଆପ୍ଲିକେସନ୍ ପହଞ୍ଚିବାର ଶେଷ ତାରିଖ, ଲାଷ୍ଟ ଡେଟ୍ ରହିଛି 21 day from publication। ତାହେଲେ ଆପଣଙ୍କର ମାର୍ଚ୍ଚ 3 ତାରିଖ ଲାଷ୍ଟ ଡେଟ୍ ଆସିବ। ମାର୍ଚ୍ଚ 3 ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। 21 ଦିନ ରହୁଛି, ଯେଉଁ ଦିନଠୁ ପବ୍ଲିକେସନ୍ ହେଇଛି ନୋଟିଫିକେସନ୍ଟି, ତା ପରଦିନଠୁ 21 ଦିନ ପର୍ଯ୍ୟନ୍ତ। ତ ମାର୍ଚ୍ଚ 3ରେ ଆପଣଙ୍କ ଲାଷ୍ଟ ଡେଟ୍ ହେବ। ଏକ୍ଜାମିନେସନ୍ ପାଇଁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ କଲ୍ ଲେଟର୍ ଆସିବ, ଯେଉଁଥିରେ ଆପଣ ଏକ୍ଜାମ୍ ଦେବେ। ଯଦି ପୋଷ୍ଟାଲ ଜରିଆରେ କୌଣସି ଡିଲେ ହେଲା ଆପଣଙ୍କର କଲ୍ ଲେଟର୍ ପହଞ୍ଚିବାରେ, ତାହେଲେ ଏଥିରେ ଡିପାର୍ଟମେଣ୍ଟ କୌଣସି ଦାୟୀ ନୁହେଁ। ତାହା କ୍ଲିଅରଲି ଏଠି ନୋଟିଫିକେସନରେ ଲେଖା ହେଇଛି। This department is not responsible for the postal delay that may ensue. Place of written practical test, trade test, Narengi Cantonment, Guwahati, Assam. Practical test. ତା ତଳକୁ ରହିଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକି ମୁଁ ଆପଣଙ୍କୁ କହୁଥିଲି। ଏଭଳିଆ ଫର୍ମାଟ୍ଟି ଅଛି। ଏ ଫର୍ମାଟ୍ଟି ଆପଣ ଯେକୌଣସି ଅନଲାଇନ୍ ଆବେଦନ କରୁଥିବା କେନ୍ଦ୍ରରେ କିମ୍ବା ସାଇବର କ୍ୟାଫେରେ ଆପଣ ଏଇଭଳିଆ ଫର୍ମାଟ୍ଟି ବନେଇ ପାରିବେ, ପ୍ରିଣ୍ଟ କାଢ଼ିପାରିବେ। Post apply to trade and location ଲେଖିବେ, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ଆଧାର କାର୍ଡ଼ ନମ୍ବର ଆପଣଙ୍କର, ଆପଣଙ୍କ ନାଁ ଲେଖିବେ ବ୍ଲକ୍ ବ୍ଲକ୍ ଲେଟରରେ, କ୍ୟାପିଟାଲ ଲେଟରରେ। ବାପାଙ୍କ ନାଁ, ମାଆଙ୍କ ନାଁ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣଙ୍କର ସେକ୍ସ ମେଲ୍ କି ଫିମେଲ୍ ତାହା ଲେଖିବେ। Age closing date of application, କେତେ ବର୍ଷ, କେତେ ମାସ, କେତେ ଦିନ। 3 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି ଲେଖିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଅଛି, ମେଟ୍ରିକୁଲେସନ୍ ତ ମେଟ୍ରିକୁଲେସନ୍, +2 ତ +2, ଯାହା କ୍ୱାଲିଫିକେସନ୍ ଅଛି ଲେଖିବେ। କ୍ୟାଟେଗୋରୀ ଆପଣଙ୍କର ଜେନେରାଲ, OBC, SC, ST, ଯେଉଁ କ୍ୟାଟେଗୋରୀରେ ତାହା ଲେଖିବେ। ଆଡ୍ରେସ୍ କରସ୍ପେଣ୍ଡେଣ୍ଟ ଏବଂ ପରମାନେଣ୍ଟ ଦୁଇଟି ସାରା ଆଡ୍ରେସ୍ ଲେଖିବେ। ମୋବାଇଲ ନମ୍ବର ଏଠି ଲେଖିବେ। ତାପରେ ତଳରେ ଡିକ୍ଲାରେସନ୍ଟି ଦେଇଛି। ଡେଟ୍, ପ୍ଲେସ୍ ଲେଖିବେ, କେଉଁ ଜାଗାରୁ ଆପଣ ଆପ୍ଲିକେସନ୍ ପଠାଉଛନ୍ତି। ତାପରେ ଆପଣଙ୍କ ଏଠି ସିଗ୍ନେଚର୍ ମାରିବେ, ଫୁଲ୍ ସିଗ୍ନେଚର୍। ଏବଂ ଡକୁମେଣ୍ଟସ୍ ଏଠାରେ ତଳରେ ଲେଖା ହେଇଛି, ଆପଣ ପଢ଼ି ନେବେ। ମୁଁ କହିଦେଇଛି ଆପଣଙ୍କୁ, 10thର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଛଅଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, 25 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ ଲାଗିବ ଏବଂ ଆଧାର କାର୍ଡ଼ର ଜେରକ୍ସ ଲାଗିବ। ତ ଏ ସମସ୍ତ ଡକୁମେଣ୍ଟ ଦେଇ ପୋଷ୍ଟାଲ ଜରିଆରେ ଆବେଦନ କରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 21 ଦିନ, ୟାନି ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଇଣ୍ଡିଆନ୍ ଆର୍ମି ତରଫରୁ ଗ୍ରୁପ୍ ସି ପଦବୀରେ, ଯେଉଁଥିରେ ପୋଷ୍ଟାଲ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।